ଦର୍ଶକ ବନ୍ଧୁ, ଭାରତରେ 2024 ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏଥିପୂର୍ବରୁ ପ୍ରାୟ ପ୍ରତ୍ୟେକ ଦଳ ନିଜର ଅଣ୍ଟା ଭିଡ଼ିବା ଆରମ୍ଭ ହୋଇଗଲାଣି ଏବଂ ପ୍ରତ୍ୟେକ ଦିନ ଗଣମାଧ୍ୟମ ହେଉ ବା ସୋସିଆଲ ମିଡ଼ିଆ ହେଉ, ଏନେଇ ଅନେକ ପ୍ରକାରର ବିଶ୍ଳେଷଣ, ତର୍ଜମା, ମୁଖ୍ୟ ଟିଭି ଚ୍ୟାନେଲ ମାନଙ୍କରେ ଡିବେଟ୍ ଏବଂ ବିଭିନ୍ନ ପ୍ରକାରର ରଣନୈତିକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଭାରତର ସତ୍ତାଧାରୀ ବିଜେପି ଦଳକୁ ମାତ୍ ଦେବା ପାଇଁ ବିରୋଧୀ ଦଳ ପକ୍ଷରୁ ଯେଉଁ ମେଣ୍ଟ କରାଯାଇଛି, ଏହାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ରୋଚକ ଖବର ସାମ୍ନାକୁ ଆସିଛି। ମୋଟାମୋଟି ଯଦି ଆମେ ବିଗତ 3 ମାସ 4 ମାସର ଅତୀତକୁ ଦେଖିବା, ତାହେଲେ ସମଗ୍ର ବିରୋଧୀ ଦଳ ଅର୍ଥାତ୍ ପ୍ରାୟ ଭାରତର ମୁଖ୍ୟ ବିରୋଧୀ ଦଳମାନଙ୍କୁ ନେଇ ଏକ ମେଣ୍ଟ ମଧ୍ୟ ଗଠନ ହୋଇଥିବାର କଥା ଆପଣ ଜାଣିଥିବେ, ଯାହାକୁ ଇଣ୍ଡିଆ ମେଣ୍ଟ ବୋଲି କୁହାଯାଏ। ଏଥିରେ ପ୍ରାୟ 28ଟି ଦଳର ଯୋଗଦାନ ରହିଥିଲା। ଯଦି ଆମେ ପ୍ରମୁଖ ଦଳ କଥା କହିବା, ତାହେଲେ ଏଥିରେ କଂଗ୍ରେସ ସମେତ ତାମିଲନାଡୁର ଡିଏମକେ ରାଜନୈତିକ ଦଳ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ବା ଟିଏମସି ଦଳ, ଶିବସେନାର ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କ ଦଳ ହେଉ, ସମାଜବାଦୀ ଦଳର ଅଖିଳେଶ ଯାଦବ ହୁଅନ୍ତୁ ଏବଂ ବିହାରର ଜେଡିୟୁ ଦଳର ନୀତିଶ କୁମାର ବା ତେଜସ୍ୱୀ ଯାଦବ ହୁଅନ୍ତୁ, ମିଳିତ ଭାବରେ ଏମାନେ ଇଣ୍ଡିଆ ମେଣ୍ଟର ଅଂଶୀଦାର ଭାବରେ ରହିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ତ ମୋଟାମୋଟି ଯଦି ଆମେ ବୃହତ୍ତର ଦଳମାନଙ୍କୁ ଦେଖିବା, ତାହେଲେ ଇଣ୍ଡିଆ ମେଣ୍ଟରେ ସବୁଠାରୁ ପ୍ରଭାବ ସୃଷ୍ଟିକାରୀ ଦଳ ବୋଲି ଯାହାକୁ କୁହାଯାଏ, ସିଏ ହେଲେ ମମତା ବାନାର୍ଜୀଙ୍କ ଟିଏମସି ହଉ, ନୀତିଶ କୁମାରଙ୍କର ଜେଡିୟୁ ହଉ ବା ଡିଏମକେ ଯାହା ଷ୍ଟାଲିନଙ୍କର ଦଳ ହେଉ, ମୋଟାମୋଟି ଏହି ଦଳମାନଙ୍କର ବ୍ୟାପକ ଅଂଶୀଦାର ରହିଥିଲା ଇଣ୍ଡିଆ ମେଣ୍ଟରେ କଂଗ୍ରେସ ସମେତ। ଏବଂ ପ୍ରାୟ 2ରୁ 3ଟି ବୈଠକ ପରେ ପରେ ବିଜେପି ସମ୍ମୁଖରେ କେଉଁ ରଣନୀତି ପ୍ରସ୍ତୁତ କରାଯିବ, କେମିତି ଭାବରେ ପ୍ରତ୍ୟେକ ଦଳକୁ କେଉଁ କେଉଁ ସ୍ଥାନରେ ଲଢ଼ିବାର ସୁଯୋଗ ମିଳିବ, ରାଷ୍ଟ୍ରୀୟ ସ୍ତରରେ କେଉଁ ଦଳ ରହିବ, ଆଞ୍ଚଳିକ ସ୍ତରରେ କେଉଁ ଦଳମାନଙ୍କର ଦବଦବା ରହିଛି, ସେମାନେ କେତେ ସିଟ୍ ପାଇବେ, ରାଷ୍ଟ୍ରୀୟ ଦଳ କଂଗ୍ରେସକୁ କେତେ ସିଟ୍ ଛାଡ଼ିବେ, ଏନେଇ ବ୍ୟାପକ ତର୍ଜମା ମଧ୍ୟ ଦେଖା ଯାଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ମେଣ୍ଟ ଏକା ସାଥିରେ ଯଦି ମଇଦାନକୁ ଓହ୍ଲାଏ, ନିଶ୍ଚିତ ମାତ୍ରାରେ ବିଜେପି ପାଇଁ କଡ଼ା ଟକ୍କର ଦେବ, ଏକଥା ମଧ୍ୟ ବ୍ୟାପକ ରାଜନୈତିକ ବିଶାରଦମାନେ ଆଲୋଚନା ଜାରି ରଖିଥିଲେ। କିନ୍ତୁ ହଠାତ୍ ଗତ ବୁଧବାର ଦିନ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ ପ୍ରାୟ ଇଣ୍ଡିଆ ମେଣ୍ଟର ସଙ୍କଟ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି। କାରଣ ଏଥିମଧ୍ୟରୁ ଏକ ପ୍ରମୁଖ ଅଂଶୀଦାର ଦଳ, ଯିଏକି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଦଳ, ମମତା ବାନାର୍ଜୀ ଯାହାର ମୁଖ୍ୟ, ଖୋଲାଖୋଲି ଘୋଷଣା କରିଛି କି କାହା ସହ ମଧ୍ୟ ତୃଣମୂଳ କଂଗ୍ରେସ ମେଣ୍ଟ କରିବେ ନାହିଁ। ଏପରିକି କଂଗ୍ରେସ ସହ ମଧ୍ୟ କୌଣସି ମେଣ୍ଟ ତୃଣମୂଳ କଂଗ୍ରେସ ଦଳ କରିବ ନାହିଁ ପଶ୍ଚିମବଙ୍ଗର ନିର୍ବାଚନରେ। ଏବଂ ଏହା ପରେ ପରେ ବ୍ୟାପକ ମାତ୍ରାରେ ଭାରତର ପ୍ରମୁଖ ଗଣମାଧ୍ୟମ ଏନେଇ ଅନେକ ପ୍ରକାରର ରୋଚକ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। କିଏ କହୁଛି ଇଣ୍ଡିଆ ମେଣ୍ଟ ନିଶ୍ଚିତ ମାତ୍ରାରେ ଭାଙ୍ଗିବା ଉପରେ, କିଏ କହୁଛି ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା, କିଏ କହୁଛି ଏବେ କଂଗ୍ରେସ କରିବ କ'ଣ। ଏମିତି ମାତ୍ରାରେ ଲଗାତାର ଭାବରେ ଏହି ପ୍ରସଙ୍ଗ ବର୍ତ୍ତମାନ ଏକ ବିବାଦୀୟ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ହୋଇନପାରିବା ଇଣ୍ଡିଆ ପରିସ୍ଥିତି ପାଇଁ ମଧ୍ୟ ଏକ ଜଟିଳ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି କଲାଣି। ଏବଂ ଏତିକି ଭିତରେ ତୃଣମୂଳ କଂଗ୍ରେସ ପାର୍ଟିର ସୁପ୍ରିମୋ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ କଂଗ୍ରେସ ସହ କୌଣସି ବି ସ୍ଥିତିରେ ମେଣ୍ଟ କରିବେ ନାହିଁ ବୋଲି ଘୋଷଣା କରିବା ବେଳେ ଅନ୍ୟପଟରେ ମେଣ୍ଟକୁ ଆଉ ଏକ ଝଟକା ଦେଇଛନ୍ତି ଆମ୍ ଆଦମୀ ପାର୍ଟି ଦଳ। ଆପ୍ ସୁପ୍ରିମୋ ବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ପଞ୍ଜାବରେ କଂଗ୍ରେସ ସହ ଦଳ ମେଣ୍ଟ କରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ମେଣ୍ଟର ଦୁଇ ପ୍ରମୁଖ ନେତାଙ୍କ ଏଭଳି ଆଭିମୁଖ୍ୟ କଂଗ୍ରେସ ପାଇଁ ବଡ଼ ଝଟକା ହୋଇଥିବା ବେଳେ ଏହା ଇଣ୍ଡିଆ ମେଣ୍ଟର ରଣନୀତିକୁ ଦୁର୍ବଳ କରିଦେବ ବୋଲି ବିଭିନ୍ନ ରାଜନୈତିକ ବିଶାରଦମାନେ ଖୋଲାଖୋଲି ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ମମତାଙ୍କ କଥା ଯଦି କହିବା, ମମତା କହିଛନ୍ତି ଦଳ ପଶ୍ଚିମବଙ୍ଗରେ ଆଗାମୀ ଲୋକସଭା ନିର୍ବାଚନ ଏକାକୀ ଲଢ଼ିବ। କଂଗ୍ରେସ ସହ ଆସନ ବୁଝାମଣା ହେବାର କୌଣସି ପ୍ରକାରର କାରଣ ନାହିଁ, କାରଣ ଏହା ବିଫଳ ହୋଇଛି। ରାଜ୍ୟରେ ମେଣ୍ଟ କୌଣସି ବାଟରେ ହେବ ନାହିଁ ଏବଂ ରାଜ୍ୟରେ ସବୁଠୁ ବଡ଼ କଥା, କଂଗ୍ରେସ ନିଜ ଆଭିମୁଖ୍ୟକୁ ଯଦି ନରମ ନ କରିବ, ତାହେଲେ ଏହି ମେଣ୍ଟ କେତେବେଳେ ବି ସମ୍ଭବ ହୋଇପାରିବ ନାହିଁ। ଏହାର ଜବାବ ମଧ୍ୟ କଂଗ୍ରେସ ରଖିଛି। କଂଗ୍ରେସ କହିଛି କି ପଶ୍ଚିମବଙ୍ଗ ଲୋକସଭା ନିର୍ବାଚନରେ ମମତା ବାନାର୍ଜୀ ଏକାକୀ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା ଯେଉଁଭଳି ଭାବରେ କରିଛନ୍ତି, ମମତା ବାନାର୍ଜୀଙ୍କୁ ଛାଡ଼ି କୌଣସି ବିରୋଧୀ ମେଣ୍ଟର କଳ୍ପନା କରାଯାଇପାରିବ ନାହିଁ। ଦଳ ତୃଣମୂଳ କଂଗ୍ରେସକୁ ଇଣ୍ଡିଆ ମେଣ୍ଟର ଏକ ଶକ୍ତିଶାଳୀ ସ୍ତମ୍ଭ ବୋଲି ବର୍ଣ୍ଣନା କରିଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି କହିଛନ୍ତି କି ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟ ଏକ ମେଣ୍ଟ ଭଳି ଲଢ଼ିବ ଏବଂ ଟିଏମ୍ସି ସହ ଭବିଷ୍ୟତରେ ଆସନ ବୁଝାମଣା ଫଳପ୍ରଦ ହେବ। ଅର୍ଥାତ୍ ନିର୍ବାଚନ ପରେ ଯଦି ସେଭଳି ଆଖିଦୃଶିଆ ସଫଳତା ମିଳେ, ତେବେ ସେତେବେଳେ ଆସନ ନେଇ କୌଣସି ପ୍ରକାରର ବୁଝାମଣା ହୋଇପାରେ ଅଥବା ନିର୍ବାଚନ ପୂର୍ବରୁ ପୁନର୍ବାର କଂଗ୍ରେସ ଏବଂ ମମତା ବାନାର୍ଜୀ ମିଶି କୌଣସି ଏକ ସମାଧାନ ଖୋଜିପାରନ୍ତି। ଏନେଇ ଏକ ଆକଳନ ମଧ୍ୟ ଜନ୍ମ ଦେଇଛି। ତେବେ ଆଗକୁ ଚାଲି ମେଣ୍ଟର ଭବିଷ୍ୟତ କ'ଣ ରହିଛି ବା ମେଣ୍ଟରୁ ଯେଉଁଭଳି ଭାବରେ ଆପ୍ ଏବଂ ଟିଏମ୍ସି ବାହାରକୁ ଯାଇଛନ୍ତି, ଏହାପରେ ଅନ୍ୟ ଦଳମାନଙ୍କର ବିଚାର ପ୍ରକ୍ରିୟା କ'ଣ ରହିଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।